କଳାହାଣ୍ଡି ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ଏବଂ ତା ଅନ୍ତର୍ଗତ ଯେଉଁ ସାତୋଟି ଆସେମ୍ବଲି କନଷ୍ଟିଚୁଏନ୍ସି ଅଛି, ତା'ର ପୋଲିଂ ଆଗାମୀ ମେ ମାସ 13 ତାରିଖ ଦିନ ହେବ। ଆମର କଣ୍ଟ୍ରିର ଫୋର୍ଥ ଫେଜ୍ ପୋଲିଂ, କିନ୍ତୁ ଓଡ଼ିଶାର ଫାଷ୍ଟ ଫେଜ୍ ପୋଲିଂ। ଏଇ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ଅଣ୍ଡରରେ ଦୁଇଟି ଜିଲ୍ଲା ଆସୁଛି, କଳାହାଣ୍ଡି ଏବଂ ନୂଆପଡ଼ା। ତେଣୁ ଏଇ ଦୁଇ ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହିତ, ଏସ୍ପିମାନଙ୍କ ସହିତ, ରିଟର୍ଣ୍ଣିଂ ଅଫିସରମାନଙ୍କ ସହିତ, ଏସ୍ଡିପିଓମାନଙ୍କ ସହିତ ଆଜି ଡିଟେଲ୍ ଆଲୋଚନା କରାଗଲା ଏ ନିର୍ବାଚନକୁ କିପରି ମୁକ୍ତ ଭାବରେ, ଅବାଧ ଭାବରେ, ଶାନ୍ତି ଶୃଙ୍ଖଳାର ସହିତ ପରିଚାଳନା କରାଯିବ ଏବଂ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ବିଷୟରେ ମଧ୍ୟ ଆଲୋଚନା କରାଗଲା। ଏଥିରେ ଆମର RDC northern division Sambalpur ଏବଂ DIG South Western Range Koraput ମଧ୍ୟ ଉପସ୍ଥିତ ଥିଲେ। ଏବଂ ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି ଯେ ଦୁଇଟି ଜିଲ୍ଲାରେ ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି ନିର୍ବାଚନକୁ ଶାନ୍ତି ଶୃଙ୍ଖଳାର ସହିତ ପରିଚାଳନା କରିବା ପାଇଁ। ସେ ଭୋଟରମାନଙ୍କର ସୁବିଧା ପାଇଁ ସବୁ ପ୍ରକାର ବନ୍ଦୋବସ୍ତ କରାଯିବ। ମୁଁ ଆପଣମାନଙ୍କ ମାଧ୍ୟମରେ ଭୋଟରମାନଙ୍କୁ ଅନୁରୋଧ କରିବାକୁ ଚାହିଁବି ସେମାନେ ଆସିକି ମେ 13 ତାରିଖ ଦିନ ତାଙ୍କର ମତଦାନର ଯେଉଁ ସବୁଠୁ ବଡ଼ ଅଧିକାର ଅଛି, ତାକୁ ସାବ୍ୟସ୍ତ କରନ୍ତୁ ଏବଂ ଆମେ ତାଙ୍କ ପାଇଁ ଏକ ସୁଖଦ ଅନୁଭୂତି ପ୍ରଦାନ କରିବାକୁ ପ୍ରତିଶ୍ରୁତିବଦ୍ଧ ଅଛୁ। ଯେଉଁ ମାଓ ପ୍ରବଣ ଅଞ୍ଚଳ କହୁଛନ୍ତି, ସେଥିପାଇଁ ଯେଉଁ ଚ୍ୟାଲେଞ୍ଜ ଅଛି, ସେ ବିଷୟରେ ଆମେ ସମ୍ପୂର୍ଣ୍ଣ ଭାବରେ ଅବଗତ ଅଛୁ ଏବଂ ତାକୁ ମୁକାବିଲା କରିବା ପାଇଁ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତି ହୋଇସାରିଛି।